ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା। ପୁଣି ହେଲା ଜ୍ୱାଲାମୁଖୀ ବିସ୍ଫୋରଣ, ଭୟଙ୍କର ସୁନାମୀ, ସତର୍କ ସୂଚନା ଜାରି। କମ୍ପିବ, ଥରିବ, ବୁଡ଼ିବ। ବିଶ୍ୱର ଅନେକ ଦେଶକୁ ସତର୍କ ଘଣ୍ଟି, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେଲ। ତେବେ ଆସନ୍ତୁ ଜାଣିବା ଏହି ସୁନାମୀକୁ ନେଇ ଲାଟେଷ୍ଟ ଅପଡେଟ୍ ରିପୋର୍ଟ। କ'ଣ ରହିଛି ଏହାର ପ୍ରଭାବ? ଓଡ଼ିଶା ଉପରେ ପ୍ରଭାବ ପଡ଼ିବ କି? ଭାରତ ଉପରେ ଏହାର କ'ଣ ରହିଛି ପ୍ରଭାବ? କେଉଁ କେଉଁ ଦେଶ ଉପରେ ରହିଛି ସମ୍ପୂର୍ଣ୍ଣ ପ୍ରଭାବ? ସତର୍କ ଘଣ୍ଟି କେଉଁ କେଉଁ ଦେଶମାନଙ୍କୁ ଜାରି କରାଯାଇଛି? କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍? ତେବେ ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଯଦି ପାରୁଛନ୍ତି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପ୍ରତି ସେକେଣ୍ଡରେ ଏବେ ବଦଳୁଛି ଜଳବାୟୁ, ଯାହାର ପ୍ରଭାବ ଏବେ ବାୟୁମଣ୍ଡଳରେ ଅତି ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ପୁରା ବିଶ୍ୱ ଏବେ ମହାମାରୀ କରୋନା କବଳରେ ଝୁଝି ହେଉଥିବା ବେଳେ ଏବେ ଏବେ ଶୁଣିବାକୁ ମିଳୁଛି ଆଉ ଏକ ଘଟଣା। ତେବେ ଆମେ ଆପଣଙ୍କୁ କହି ରଖୁଛୁ କି ଏହି ଭିଡ଼ିଓଟି ଆପଣମାନଙ୍କୁ ଭୟଭୀତ କି ଆତଙ୍କିତ କରିବା ପାଇଁ ନୁହେଁ, କେବଳ ସତର୍କ କରିବା ପାଇଁ। ଏକ ଜ୍ୱାଲାମୁଖୀର ଜ୍ୱାଳର ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। ଯଦିଓ ଏଭଳି ଘଟଣା ବାରମ୍ବାର ଘଟୁଛି, କିନ୍ତୁ ଏସବୁ ହେଉଛି ବିଶ୍ୱ ପାଇଁ ଗୋଟେ ଗୋଟେ ସତର୍କ ଘଣ୍ଟି। ଆମକୁ ସୁଧୁରି ଯିବାର ସମୟ ଆସିଛି। ଆମର ଜୀବନଶୈଳୀକୁ ପରିବର୍ତ୍ତନ କରିବାର ସମୟ ଆସିଛି। ପ୍ରକୃତି ପ୍ରତି ଯତ୍ନବାନ ହେବାର ସମୟ ଆସିଛି। ଆମେ ଯାହା କରୁଛେ ସବୁ କ'ଣ ଠିକ୍? ନିଜକୁ ପ୍ରଶ୍ନ କରନ୍ତୁ, ଉତ୍ତର ପାଇପାରିବେ। ତେବେ ନ୍ୟୁଜିଲାଣ୍ଡ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ପୁଣି ଏକ ଜ୍ୱାଲାମୁଖୀ ବିସ୍ଫୋରଣ ହୋଇଛି, ଯାହାଦ୍ୱାରା ପୃଥିବୀର ଚତୁର୍ଦିଗରେ ଏଭଳି କିଛି ଏକ ପରିସ୍ଥିତି ଉପୁଜିଥିଲା, ଯାହାକୁ ଶୁଣିଲେ ଆପଣ ପ୍ରଥମେ ଆବାକ ହୋଇଯିବେ, ଭୟରେ ଥରି ଉଠିବେ। ଯାହାର ସମ୍ପୂର୍ଣ୍ଣ ଦୃଶ୍ୟ ଆପଣ ଏ ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଏହି ଜ୍ୱାଲାମୁଖୀ ଆରମ୍ଭ ହୋଇ ଆଫ୍ରିକା ଯାଏଁ ଯିବା ସହ ପୁଣି ଥରେ ସେହି ସ୍ଥାନକୁ ଫେରି ଆସିଥିଲା। ଯେମିତିକି ପୋଖରୀରେ ଯଦି କିଛି ଫୋପାଡ଼ା ଯାଏ, ତାଦ୍ୱାରା ଯେଭଳି ତରଙ୍ଗ ଚାରିଆଡ଼କୁ ମାଡ଼ି ଯାଇଥାଏ, ସେହିଭଳି ଚିତ୍ର। କିନ୍ତୁ ଏହାର ରୂପ ଅତ୍ୟନ୍ତ ଭୟଭୀତ କଲା ଭଳି। ଏହି ଜ୍ୱାଲାମୁଖୀର ନାମ ଟୋଙ୍ଗା ଦିଆଯାଇଛି। ଏହି ବିସ୍ଫୋରଣର ଶବ୍ଦ 2300 କିଲୋମିଟର ଯାଏଁ ଶୁଣାଯାଇଥିଲା, ଅର୍ଥାତ୍ ଦିଲ୍ଲୀରୁ ଚେନ୍ନାଇ ଦୂରତା ଯାଏଁ। ଖାଲି ସେତିକି ନୁହେଁ, 4 ଫୁଟ ଉଚ୍ଚ ସୁନାମୀର ଭୟଙ୍କର ରୂପ ମଧ୍ୟ ସାମ୍ନାକୁ ଆସିଥିଲା, ଯାହାର କ୍ଷତି ଅତ୍ୟନ୍ତ ଦୁଃଖଦାୟକ। ଜ୍ୱାଲାମୁଖୀ ପରେ 22 କିଲୋମିଟର ଯାଏଁ କିଛି ବି ଦୃଶ୍ୟମାନ ହୋଇନଥିଲା। ଏକ ଏଭଳି ପରିବେଶ ଯାହାକୁ ଦେଖିଲେ କେହି ବି ବୟାନ କରିବା ମୁସ୍କିଲ ହୋଇପଡ଼ିବ। ସୁନାମୀ 250 କିଲୋମିଟର ଯାଏଁ ତାର ତାଣ୍ଡବ ରଚିଛି। ଏକ୍ସପର୍ଟଙ୍କ କହିବା କଥା କି ଟୋଙ୍ଗା ଜ୍ୱାଲାମୁଖୀ 2014ରେ ମଧ୍ୟ ଆସିଥିଲା। ଏଥର ଏହାର ତେଜ ପାଖାପାଖି 1000 ଡିଗ୍ରୀ ରହିଥିଲା ଏବଂ ଯେମିତି ଏହା 20 ଡିଗ୍ରୀ ସମୁଦ୍ର ପାଣିରେ ମିଶିଲା, ଏହା ସଙ୍ଗେ ସଙ୍ଗେ ବିସ୍ଫୋରଣ ହୋଇଗଲା। ସମୁଦ୍ର ମଧ୍ୟରେ ଏଭଳି ଚିତ୍ର ଯାହା ସବୁଠୁ ଚମକାଇ ଦେବା ଭଳି। ଏ ସମସ୍ତ ଦୃଶ୍ୟ ଅନ୍ତରୀକ୍ଷରେ ଥିବା ସାଟେଲାଇଟ୍ରେ କଏଦ ହୋଇଛି। କିନ୍ତୁ ବଡ଼ କଥା, ସମୁଦ୍ର ମଧ୍ୟରେ ହିଁ ଜ୍ୱାଲାମୁଖୀ ମିଶି ଯାଇଥିଲା। ଏହି ଜ୍ୱାଲାମୁଖୀ ଖାଲି ସମୁଦ୍ର କି ସ୍ଥଳପଥରେ ନୁହେଁ, ବାୟୁମଣ୍ଡଳରେ ମଧ୍ୟ ଏହାର ବ୍ୟାପକତା ରଖିଥିଲା। ବର୍ତ୍ତମାନ ଏହା ସମ୍ପର୍କରେ ଯଦିଓ ବହୁତ କିଛି କୁହାଯାଇପାରୁନି, କିନ୍ତୁ ଏହା ବେଶ ଭୟଙ୍କର ଓ ବାୟୁମଣ୍ଡଳ ପାଇଁ ବି ଖତରନାକ ସାବ୍ୟସ୍ତ ହୋଇପାରେ ବୋଲି କୁହାଯାଉଛି। ଏଥିରେ ସନ୍ଦେହ ନାହିଁ ବୋଲି ମଧ୍ୟ କୁହାଯାଉଛି। ତେବେ ହଙ୍ଗା ଟୋଙ୍ଗା ହୁଙ୍ଗା ହପାଇ ଦ୍ୱୀପର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ 170 ଦ୍ୱୀପ ରହିଛି। ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ଟୋଙ୍ଗା ଦ୍ୱୀପର ଏକ ସାମ୍ରାଜ୍ୟ ରହିଛି। ଏହି ବିସ୍ଫୋରଣ ହେତୁ ଟୋଙ୍ଗା ରାଜଧାନୀ ନକୁଆଲୋଫାରେ 4 ଫିଟ୍ ଉଚ୍ଚର ସୁନାମୀ ଆସିବ, ଯାହା ଏହି ଜ୍ୱାଲାମୁଖୀରୁ ପାଖାପାଖି 65 କିଲୋମିଟର ଅଟେ। ଏଠାରେ ବର୍ତ୍ତମାନ ଚାରିଆଡ଼େ ମାଟିର ପରସ୍ତ ଜମିଯିବା ସହ ଅନେକ କ୍ଷୟକ୍ଷତି ହୋଇଛି। ତେଲ ବୋଟ୍ ଲେଉଟି ପଡ଼ିବା ସହ ଇଣ୍ଟରନେଟ୍, ବିଜୁଳି ବିଚ୍ଛିନ୍ନ ହୋଇଛି। ତେବେ ଏହି ବିସ୍ଫୋରଣ ପୂର୍ବ ବିସ୍ଫୋରଣ ଠାରୁ 7 ଗୁଣ ଅଧିକ ରହିଛି। ଏଥିସହିତ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ତାଙ୍କର ବୈଜ୍ଞାନିକ ଏହା ଉପରେ ଅଧିକ ଅଧ୍ୟୟନ କରୁଛନ୍ତି ଏବଂ ମିଲିଟାରୀ ସର୍ଭିଲାନ୍ସ ମଧ୍ୟ ନଜର ରଖିଛି। ଲୋକଙ୍କୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି। ତେବେ ଓଡ଼ିଶା କି ଭାରତ ଉପରେ ଏହାର କୌଣସି ପ୍ରଭାବ ନଥିବା ବର୍ତ୍ତମାନ ସମୟରେ ସୂଚନା ରହିଛି। ଅନ୍ୟପଟେ ବିଶ୍ୱର ଅନେକ ଦେଶକୁ ସତର୍କ ଘଣ୍ଟି ଜାରି କରାଯାଇଛି। ତେବେ ଏ ଥିଲା ବର୍ତ୍ତମାନର ସୁନାମୀକୁ ନେଇ ଡିଟେଲ୍ସ ଇନଫର୍ମେସନ୍, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତେବେ ଆଗକୁ ଏହାକୁ ନେଇ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.